ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ପୂର୍ବରୁ ସୂଚନା ଦିଆଯାଇଥିଲା, ଜଣେ ଓଡ଼ାସିଂର ଉଦୀୟମାନ ଯୁବକ, ଯିଏକି ହେଉଛନ୍ତି ଅନନ୍ତ କୁମାର ସାହୁ। ସେହି ମହାନ ପ୍ରତିଭାଧାରୀ ବ୍ୟକ୍ତି, ଯିଏକି ମାତ୍ର 16 ବର୍ଷ ଅଟେ, କିନ୍ତୁ ସେ ସ୍କୁଲ ସ୍ତରରୁ ଛୋଟ ଅବସ୍ଥାରୁ ନିଜର ଚିତ୍ର ପ୍ରତି ଥିବା ଆକର୍ଷଣ ଏବଂ ଚିତ୍ର ଅଙ୍କନରେ ଥିବା ଆଗ୍ରହକୁ ସେ ଦର୍ଶକମାନଙ୍କ ସମ୍ମୁଖରେ ଦେଖାଇ ସାରିଲେଣି। ଅନେକ କଳାକାର ତଥା ନେତା ଏବଂ ମହାନ ବ୍ୟକ୍ତିମାନଙ୍କର ପ୍ରତିଭା, ପୂର୍ବ ଯଶସ୍ୱୀମାନଙ୍କର ପ୍ରତିଭାକୁ ସେ ନିଜର କଳା ଏବଂ ଚିତ୍ର ଆଙ୍କିବାର କାନଭାସ୍ ମଧ୍ୟରେ ଦେଖାଇ ପାରିଛନ୍ତି। ସେ ଆଉ କେହି ନାହାନ୍ତି, ନାଁଟି ତାଙ୍କର ଅନନ୍ତ, କିନ୍ତୁ ସମସ୍ତ କାର୍ଯ୍ୟରେ ସେ ଗୁଣବନ୍ତ କହିଲେ ଚଳିବ। ପାଠରେ ଯେଭଳି, ସାଠରେ ମଧ୍ୟ ସେହିଭଳି। ଚିତ୍ର ଅଙ୍କନ ପ୍ରତି ଥିବା ଦୁର୍ବଳତାକୁ ସେ ଦେଖାଇ ପାରିଛନ୍ତି। ତାଙ୍କର ପଢ଼ୁଥିବା ମହାବିଦ୍ୟାଳୟ ସାଲେପୁର ଅଟୋନମସ୍ ମହାବିଦ୍ୟାଳୟରେ, ସେଠାରେ ମଧ୍ୟ ସେ +2 ପଢ଼ିବା ସମୟରେ ମଧ୍ୟ ତାଙ୍କୁ ଏହି ଚିତ୍ର ପ୍ରତି ଥିବା ଆଗ୍ରହକୁ ନେଇ ପୁରସ୍କୃତ କରାଯାଇଛି। ଯଦି ସରକାରଙ୍କ ତରଫରୁ ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରାଯାଏ, ସେ ମଧ୍ୟ ଦିନେ ନା ଦିନେ ଜଣେ ବଡ଼ ଚିତ୍ରଶିଳ୍ପୀ ହେଇପାରିବେ ଏବଂ ଓଡ଼ାସିଂ ନୁହେଁ, ସାରା ସାଲେପୁର, କଟକ ଏବଂ ଓଡ଼ିଶାର ନାମ ରଖିବା ପାଇଁ ଚେଷ୍ଟା କରିପାରିବେ। ଜୟ ଜଗନ୍ନାଥ। ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ ଏବଂ ତାଙ୍କର ଚିତ୍ରଶିଳ୍ପୀ ପ୍ରତି ଥିବା ଆଗ୍ରହକୁ ଆପଣମାନେ ଆଗକୁ ଦେବା ପାଇଁ ଚେଷ୍ଟା କରନ୍ତୁ।